ଜଙ୍ଗଲ ଭିତରେ କମ୍ବିଂ ଚାଲିଥିବା ବେଳେ ହଠାତ୍ ଯବାନଙ୍କ ବନ୍ଧୁକରୁ ଗୁଳି ଫୁଟିଲା। ଏଥିରେ ଏସ୍ଓଜି ଯବାନ ସୁକାନ୍ତ ମାଝୀ ଗୁରୁତର। ତାଙ୍କୁ ପ୍ରଥମେ ସୋରଡ଼ା, ପରେ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ବୋଲି କୁହାଯାଉଥିଲା, ହେଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏହାକୁ ଖଣ୍ଡନ କରିଛନ୍ତି। ଜଙ୍ଗଲରେ ନିୟମିତ କମ୍ବିଂ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ନିଜ ବନ୍ଧୁକରୁ ଗୁଳି ଫୁଟିଥିବା ଉଭୟ ସ୍ପଷ୍ଟ କରିଛନ୍ତି।
ନାଇଁ, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଫାୟାର ଅଛି, ସେମିତି କିଛି।
ସାର୍, କ'ଣ ପ୍ରକୃତରେ ଚାଲିଥିଲା ଯେଉଁ ସମୟରେ ଆକ୍ସିଡେଣ୍ଟାଲ ଫାୟାରିଂ ବୋଲି ଆମେ କହୁଛୁ?
ସେଟା ଆମର ରୁଟିନ୍ ଡୋମିନେସନ ଏକ୍ସରସାଇଜ ଚାଲେ, ସେଟା ଚାଲୁଥିଲା, ସେ ଭିତରେ ଆକ୍ସିଡେଣ୍ଟାଲ ଫାୟାରିଂ ହେଇଛି।
ସାର୍, କେମିତି ତାଙ୍କର ଅବସ୍ଥା କେମିତି ରହୁଛି?
ନାଇଁ, ଭଲ ଅଛି, ମୁଁ ଏବେ ଦେଖିକି ଆସି କମ୍ପ୍ଲିଟଲି।
ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ନିମନ୍ତେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ବୈଠକ କରି ଆଲୋଚନା କରିଛନ୍ତି। ମନ୍ତ୍ରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକର ଅଗ୍ନି ନିରାପତ୍ତା ଭିତ୍ତିଭୂମି ନିମନ୍ତେ ନିରୀକ୍ଷଣ, ଆବଶ୍ୟକ ଏଷ୍ଟିମେଣ୍ଟ ସମୟସୀମା ମଧ୍ୟରେ ଶେଷ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାମନବମୀ ପାଇଁ କଟକ ସହରରେ କମିଶନରେଟ୍ ପୁଲିସର flag march. 30 platoon police force, drone surveillance, rooftop security, CCTV camera monitoring, social media monitoring ସହ ସେଣ୍ଟ୍ରାଲ ଫୋର୍ସ, 300 ଜଣ ହୋମଗାର୍ଡ, 175 ଜଣ ପୋଲିସ ଅଫିସର ମୁତୟନ ହେବେ। ଏହା ବ୍ୟତୀତ ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି ବାର୍ତ୍ତା ଦେଉଥିବା ଅସାମାଜିକ ବିରୋଧରେ ନିଆଯିବ କଡ଼ା ଆକ୍ସନ। ଏନେଇ କଡ଼ା ଚେତାବନୀ ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଯୋଉ CRPF ଗୋଟେ କମ୍ପାନୀ ଆଉ ଆମର 5ଟା ପ୍ଲାଟୁନ୍ ସହିତ ଆମର ଅଫିସର୍ସ ଆଉ ସବୁ ଷ୍ଟାଫ୍ ସହିତ ଆମେ ଗୋଟେ ରାମନବମୀର ପ୍ରିପାରେଟରୀ ମେଜର ହିସାବରେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ଏଇଟା ଏଣ୍ଟାୟାର ଯୋଉ ରାଲିର ରୁଟ୍ ରହିବ, ସେ ରୁଟ୍ରେ ଆମେ କରାଉଛୁ। ଆମ ତରଫରୁ ପ୍ରୟାସ ରହିବ ଲୋକଙ୍କୁ ଆଲର୍ଟ କରାଇବା, ଏରିଆର ଫ୍ୟାମିଲାରାଇଜ୍ କରାଇବା, ଲୋକ ଆମର ଯୋଉ ଫୋର୍ସ ବି ଅଛି ତାଙ୍କୁ ବି, ଆଉ ଯୋଉ ଆଣ୍ଟି ସୋସିଆଲ୍ସ ଅଛନ୍ତି ତାଙ୍କର ଉପରେ ବି ୱାଚ୍ ରଖିବା ପାଇଁ ଗୋଟେ ଏଇଟା ପ୍ରୟାସ ଅଛି।
ରାମନବମୀ ପାଇଁ ଭଦ୍ରକ ଏବେ ଉତ୍ସବ ମୁଖର। ଏହି ଅବସରରେ ବିଶାଳ କଳସ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଭଦ୍ରକ ପୁଲିସ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଏକ ଫ୍ଲାଗ ମାର୍ଚ୍ଚ ବାହାରି ସହର ପରିକ୍ରମା କରିଥିଲା।
କଳସ ଶୋଭାଯାତ୍ରା ମା ମାନଙ୍କ ପାଇଁ ଆଜି ଏକ ଶୁଭ ମୁହୂର୍ତ୍ତ, ଶୁଭର ଦିନ ଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ରାମନବମୀ ପାଇଁ ଆଜି କଳସ ଶୋଭାଯାତ୍ରା ଆଜି ଆଡ଼ମ୍ବରପୂର୍ଣ୍ଣ ଭାବରେ, ଭକ୍ତି ଭାବରେ ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ କଳସ ବୈତରଣୀ ନଦୀରୁ ଆଜି ଉଠା ହେଇ ଆଜି ଗାନ୍ଧୀ ପଡ଼ିଆରେ ସ୍ଥିତ ଯେଉଁ ଆମର ଯଜ୍ଞ ସ୍ଥଳରେ ଯାଇକି ସେଠି ପହଞ୍ଚିବ।
ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଆସନ୍ତାକାଲି ବିଶାଳ ନଗର ସଂକୀର୍ତ୍ତନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଭଦ୍ରକ ସହରରେ ରାଜ୍ୟ ତଥା କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି।
ଆପଣମାନେ ଜାଣିଛନ୍ତି, ରାମନବମୀ ପର୍ବ ହେଉଛି ଭଦ୍ରକର ସବୁଠୁ ବଡ଼ ପର୍ବ। ଏଇଟା କିଛି ଦିନ ହେଲା ଆମେ ଦେଖୁଛୁ, ଯେଉଁ ଟାଇପ୍ର ପାର୍ଟିସିପେସନ୍ ହେଲାଣି, ଏଇଟା ଭବିଷ୍ୟତକୁ ଗୋଟେ ଗଣପର୍ବ ହେବାକୁ ଯାଉଛି। ୟାକୁ ଶାନ୍ତି ଶୃଙ୍ଖଳା ସହିତ ପାସ୍ କରିବା ପାଇଁ ଆମର ଶତାଧିକ ଅଫିସର ଲାଗିଛନ୍ତି। ତ ଫୋର୍ସ ମେନଲି ଆମେ ରଖିଛୁ, ଆମ ପାଖରେ ବର୍ତ୍ତମାନ ଗୋଟେ କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ରହିଛନ୍ତି, ତା ସହିତ ଆମର 26 ପ୍ଲାଟୁନ୍ ଲୋକାଲ ଫୋର୍ସ ରହିଛନ୍ତି।
ପବିତ୍ର ରାମନବମୀ ପାଇଁ ଚାନ୍ଦବାଲି ଉତ୍ସବ ମୁଖର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଶତାଧିକ ମହିଳାଙ୍କ କଳସ ଶୋଭାଯାତ୍ରା ଚାନ୍ଦବାଲି ମା କାଳୀ ମନ୍ଦିର ପରିସରରୁ ବାହାରି ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥିଲା। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀରାମନବମୀ ଉତ୍ସବ ଆରମ୍ଭ ହୋଇଛି। ସୁନ୍ଦର ସାଜସଜ୍ଜା ସହିତ ଆକର୍ଷଣୀୟ ଶ୍ରୀରାମଙ୍କର ମୂର୍ତ୍ତି ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଲାଗିଛି। ଆସନ୍ତା 27 ତାରିଖରେ ଶ୍ରୀରାମନବମୀ ମହାସମାରୋହରେ ପାଳିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପବିତ୍ର ଶ୍ରୀରାମନବମୀକୁ ଦୃଷ୍ଟିରେ ରଖି ସୋର ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସହ ସୋର ଥାନା ଅଧିକାରୀ, ଅନନ୍ତପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୁଲିସ ଅଧିକାରୀ, 2 ପ୍ଲାଟୁନ୍ ଯବାନ ସାମିଲ ହୋଇଥିଲେ।
ସୋରରେ ଆମର ଆଜି ଫ୍ଲାଗ ମାର୍ଚ୍ଚ ଥିଲା। ପାଖାପାଖି 5 ପ୍ଲାଟୁନ୍ ପୋଲିସ ଆମର ଫ୍ଲାଗ ମାର୍ଚ୍ଚ ଆମେ କରିଛୁ। ଏଇ ସୋରରେ ଯେ ଆମର ଏଠି ଭାଇଚାରାର ଜାଗା, ଏଠି ଆମର ସବୁ ପର୍ବପର୍ବାଣୀ ଆମର ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଏ। ଆଉ ମୁଁ ଆଶା କରୁଛି ସୋରରେ ସମସ୍ତଙ୍କର ସହଯୋଗରେ ଆମେ ଏ ବର୍ଷ ମଧ୍ୟ ଶ୍ରୀରାମ ନବମୀ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା।
ଯାଜପୁର ସହର ସାରା ମାଳ ମାଳ ପ୍ରକଳ୍ପ କିନ୍ତୁ ଅଧିକାଂଶ ଅସମ୍ପୂର୍ଣ୍ଣ। ଭୂତକୋଠି ପରି ବିରାଟ ବିରାଟ ଅଟ୍ଟାଳିକା ଛିଡ଼ା ହୋଇଛି, ମାସ ମାସ ଧରି କାମ ହେଉନାହିଁ। ଆଗକୁ କାମ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ।
ଯାହା ଯାହା ପରିକଳ୍ପନା କରାଯାଇଥିଲା ବିଗତ ସରକାର ସମୟରେ, ସେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଅଧା ଅବସ୍ଥାରେ ରହିଛି ଏବଂ ତାର ପୂର୍ଣ୍ଣାଙ୍ଗ ପାଇଁ ବାରମ୍ବାର ପ୍ରଶ୍ନ କଲେ ବି, ଜିଲ୍ଲା ପ୍ରଶାସନ ପାଖରେ ଦାବି କଲେ ବି ଜିଲ୍ଲା ପ୍ରଶାସନ ପାଖରେ ତାର ଉତ୍ତର ନାହିଁ। ଏ କାର୍ଯ୍ୟ କେବେ ପୂର୍ଣ୍ଣାଙ୍ଗ ହେବ ଏବଂ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାରେ କେଉଁଠି କ'ଣ ସମସ୍ୟା ରହିଛି, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ବି ଠିକ୍ ଭାବରେ ଉତ୍ତର ଦେଇପାରୁନି ଜନସାଧାରଣ।
ଅନେକ ନିର୍ମାଣାଧୀନ ପ୍ରକଳ୍ପ ଅସମ୍ପୂର୍ଣ୍ଣ। ସହର ମଧ୍ୟରେ ଥିବା ବିରଜା ମହିଳା କଲେଜକୁ ଅନ୍ୟତ୍ର ସ୍ଥାନାନ୍ତର ଉଦ୍ଦେଶ୍ୟରେ ବହୁ କୋଟି ବିନିମୟରେ ନୂଆ କଲେଜ ନିର୍ମାଣ ଶେଷ ପର୍ଯ୍ୟାୟରେ ଠାବ ହୋଇଛି। ଯାଜପୁର ସହର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ପ୍ରକଳ୍ପ ଶିଥିଳତାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଲୋକଙ୍କ ସେବାରେ ଲଗାଇବାକୁ ଦାବି ହୋଇଛି।
ଗତ ସରକାରରେ ଯେଉଁ ଭଳିଆ ଯେଉଁ ରେଭିନ୍ୟୁ ସବୁ କଲେକ୍ସନ ହେଉଥିଲା, ଏ ସରକାର ମଧ୍ୟ ସେଭଳିଆ ରେଭିନ୍ୟୁ କଲେକ୍ସନ ହେଉଛି। ଅଧିକ ମଦ ଦୋକାନ ବି ଖୋଲିଛି, ବେପାର ବି ଅଧିକ ହେଉଛି, ଖଣିଜ ସମ୍ପଦ ମଧ୍ୟ ଉତ୍ତୋଳନ ଠିକ୍ ଚାଲିଛି। କିନ୍ତୁ କାହିଁକି କ'ଣ ପାଇଁ ଆପଣଙ୍କର ସରକାର ପ୍ରକଳ୍ପ ଗୁଡ଼ିକୁ ଅଧୁରା ପକାଇଛନ୍ତି? ଅଧୁରା ପକାଇଲେ ଗୋଟେ ବଡ଼ କ୍ଷତି ହେବ କ'ଣ ନା, ପରବର୍ତ୍ତୀ ସମୟରେ ପ୍ରକଳ୍ପର ଆକଳନ ବଢ଼ିବ, ଯେଉଁଟାକି ସରକାରଙ୍କ ରାଜକୋଷରୁ ଯିବ।
ରବି ଫସଲ ଧାନ ବିକ୍ରୟ ପାଇଁ ସରିଲା ପଞ୍ଜୀକରଣ ଅବଧି। ମାତ୍ର ଲିଗାଲ ଇୟର ଏବଂ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ନଥିବାରୁ ଧାନ ପଞ୍ଜୀକରଣ କରିପାରୁନାହାନ୍ତି 80% ଚାଷୀ, ଯାହାକୁ ନେଇ ସେବା ସମବାୟ ସମିତି ଆଗରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଟା ଆଜି ଲାଷ୍ଟ ଡେଟ୍ ଅଛି। ଅଧିକାଂଶ ଲୋକଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ନାହିଁ, ଲିଗାଲ ହେୟାର ନ ରହିବାକୁ ଏଠି ସୋସାଇଟିର ସେକ୍ରେଟାରୀ ସେମାନଙ୍କୁ ମନା କରିଦେଉଛନ୍ତି ଯେ ଆପଣମାନେ କରିପାରିବେ ନାହିଁ। କିନ୍ତୁ ଏ ଚିଠି ତାଙ୍କ ପାଖରେ ଚିଠି ସେ ଦେଖେଇ ପାରୁନାହାନ୍ତି। ତେଣୁ ଆମ ଡିମାଣ୍ଡ, ଯେଉଁ ଆସିଛନ୍ତି, ଯେଉଁମାନଙ୍କର ଲିଗାଲ ହେୟାର ନାହିଁ, ସେମାନେ ଆଜି ପଞ୍ଜୀକରଣ କରିଦିଅନ୍ତୁ।
ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ଚାଷୀମାନଙ୍କର ନିଜ ନାମରେ ଜମି ଥିବା ସେଇ ଚାଷୀମାନେ କେବଳ ସରକାରକୁ ଧାନ ବିକ୍ରି କରିପାରିବେ। କିନ୍ତୁ 15 ଦିନ ଭିତରେ ଏହା ସମ୍ଭବ ହୋଇପାରୁନଥିବାରୁ ଧାନ ବିକ୍ରୟ ପାଇଁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ କୋହଳ କରିବା ପାଇଁ ଦାବି କରାଯାଇଛି।
ଆକ୍ଚୁଆଲି ଆମର ଏଇଠି କେବଳ ଧାନ ଉପରେ ଅଧିକ ଲୋକ ଡିପେଣ୍ଡ କରୁଛନ୍ତି, ତାଙ୍କ ରୋଜଗାର ରୁଟି ହେଉଛି ସେଇଟା। ତ ସେଇଟାରୁ ଯଦି ସେମାନେ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଇଯିବେ ଏବଂ ଧାନ ଯଦି କମ୍ ରେଟ୍ର ଯାଇକି ବାହାର ଖଟିର ବିକିବେ, ତାହେଲେ ସେମାନେ କ୍ଷତି ହିଁ କ୍ଷତି ସହିବେ ଏବଂ ତଳିତଳାନ୍ତ ହେଇଯିବେ।
ଆବର୍ଜନା ଭିତରେ ଚାଲିଛି ଜଳଖିଆ ଖାଦ୍ୟ ପ୍ରସ୍ତୁତି। ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ମିଳିତ ଭାବରେ ଉଦଳାର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ସେମାନଙ୍କୁ ଫାଇନ୍ କରାଯାଇଥିବା ବେଳେ ଉଦଳା ବଜାର ମଝିରେ ଥିବା କାଶୀ ଭାଇ ମିଠା ଦୋକାନରେ ଚାଲିଥିଲା ଆବର୍ଜନା ଭିତରେ ଖାଦ୍ୟ ପ୍ରସ୍ତୁତି। ଚଢ଼ାଉ କରି 7 ଦିନ ପାଇଁ ହୋଟେଲକୁ ସିଲ୍ କରାଯାଇଛି।
ଅଭିଯୋଗ ଥିଲା ଖାଦ୍ୟ ମାନ ଖରାପ ହେଉଛି ଏବଂ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତେଣୁ ଏ କମ୍ପ୍ଲେନ୍ ପଡ଼ିଲା ପରେ ଆମେ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ ଏବଂ ସେ ଆଜି ସହଯୋଗ କରିଥିଲେ ଏବଂ ପୋଲିସ ପ୍ରଶାସନକୁ ବି ମଧ୍ୟ ନିବେଦନ କରିଥିଲୁ, ସେ ବି ମଧ୍ୟ ତାଙ୍କ ଟିମ୍ ପଠାଇଥିଲେ ଏବଂ ଆମେ ମିଳିତ ଭାବେ ଚଢ଼ଉ କରିଥିଲୁ। ବହୁତ ଗୁଡ଼ା ହୋଟେଲ ଚଢ଼ଉ କଲୁ। ଚଢ଼ଉ କଲା ପରେ ବାସି ଖାଦ୍ୟ କିଛି ଥିଲା ହୋଟେଲରେ, ଏକ୍ଜାକ୍ଟ ଆମେ ବର୍ତ୍ତମାନ କାଉଣ୍ଟ ହେଇନି କେତେ କିଲୋ ବାସି ଖାଦ୍ୟ ଥିଲା, ସବୁତକ ନଷ୍ଟ କରାଗଲା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ଶାରୀରିକ ଦିବ୍ୟାଙ୍ଗ ମହିଳାଙ୍କୁ ବଳାତ୍କାର ଉଦ୍ୟମ। ବାସଗୃହକୁ ବିଳମ୍ବିତ ରାତିରେ ପ୍ରବେଶ କରି ତାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତକୁ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ସୁରେଶ ଚନ୍ଦ୍ର ପ୍ରଧାନଙ୍କୁ 8 ବର୍ଷ କାରାଦଣ୍ଡାଦେଶ ଏବଂ 5000 ଟଙ୍କା ଜରିମାନା ଲଗାଇଛନ୍ତି।
ରାତି 10ଟା ସମୟରେ ଏକ ପୀଡ଼ିତା, ଏକ ଦିବ୍ୟାଙ୍ଗ ଯିଏ ଏକୁଟିଆ ଥିବା ସମୟରେ ବିଶିକେଶନ ମଲ୍ଲିକ ନାମକ ଏକ ଦୁର୍ବୃତ୍ତ ବା ଆକ୍ୟୁଜ୍ଡ ତାଙ୍କ ଘର ଭିତରେ ଛାତକୁ ଭାଙ୍ଗି ଘର ଭିତରେ ପଶି ତାଙ୍କ ସହିତ ଦୁଷ୍କର୍ମ କରିବା ଉଦ୍ୟମ କରିଥିଲା, ଦୁଷ୍କର୍ମ କରିଥିଲା, ଯେଉଁଥିରେ ଆଜି ମାନ୍ୟବର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ସାର୍ ରାୟ ପ୍ରକାଶ କରିଛନ୍ତି, ତାଙ୍କୁ 8 ବର୍ଷ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ନରସିଂହପୁର ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ମହିଳା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଇନଗତ ସଚେତନତା କରାଇବା, ମା ମାନେ ସବୁ ଦୃଷ୍ଟିରୁ ସୁସ୍ଥ ସବଳ ଅଛନ୍ତି ବା ସଶକ୍ତ ଅଛନ୍ତି, କିନ୍ତୁ ଆଇନ ଦୃଷ୍ଟିରୁ ମାଟେ ବହୁତ ପଛରେ ପଡ଼ିଯାଇଛି। ତେଣୁ ମହିଳାର ସୁରକ୍ଷା, ଅଧିକାର ଏବଂ ଆଇନ ଏ ବାବଦରେ ସଚେତିତ କରିବା ପାଇଁ ରାଜ୍ୟ ମହିଳା ଆୟୋଗ ଆସି ବ୍ଲକର ଦ୍ୱାରଦେଶରେ ପହଞ୍ଚି ମାମାନଙ୍କୁ ସଚେତିତ କରୁଛି।
ଯାଜପୁର ଜିଲ୍ଲାରେ ଧୁମଧାମରେ ଶେଷ ହୋଇଛି ଜିଲ୍ଲା ମହୋତ୍ସବ ଯଯାତି 2026। ଏହା ସହିତ ସମାପ୍ତ ହୋଇଛି ସୁଭଦ୍ରା ଶକ୍ତି ପଲ୍ଲୀଶ୍ରୀ ମେଳା। ରାଜ୍ୟ ସମବାୟ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ।
ନିଶ୍ଚୟ ଏଡ଼େ ବଡ଼ ଆୟୋଜନ ଗୁଡ଼ାଏ ବିଚ୍ୟୁତି ରହିଥିବ, ତାକୁ ଆମେ ସୁଧାରିବା, ପରିମାର୍ଜିତ କରିବା। ଆଶା କରୁଛି ଯେତିକି ବି ଦେଇଛେ, ଯେମିତି ଦେଇଛି, ସବୁ ଲିମିଟେସନ୍ସ ଭିତରେ ବି ଲୋକ ଏନ୍ଜୟ କରିଛନ୍ତି ବୋଲି ମୋର ଆଶା। ଆଶା କରୁଛି ଏଇଭଳିଆ ଯଯାତି ଯେଉଁଥିପାଇଁ ନାଁଟି ଆମେ ରଖିଛେ, ସେଇ ଭବ୍ୟ ଆକାରରେ, ସେଇ ମନୋଧାରା ଧରିକି, ସେଇ ସଂକୀର୍ଣ୍ଣତାଟା ଉପରକୁ ଉଠିକିରି ଏ ଯଯାତି ମହୋତ୍ସବ ପ୍ରତିବର୍ଷ ଏଭଳିଆ ପାଳନ କରୁଛୁ।
ବଲିଉଡ ସିଙ୍ଗର ମହମ୍ମଦ ଡାନିଶଙ୍କ ସଙ୍ଗୀତର ମୂର୍ଚ୍ଛନା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉଦଯାପନୀ ସନ୍ଧ୍ୟାରେ ସଙ୍ଗୀତ, ସମ୍ମାନ, ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳିଥିଲା।
ଏ ମେଳା ଆହୁରି ଆଗକୁ ଆର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, କାରଣ ଇଏ ହେଉଛି ଜିଲ୍ଲାର ମେଳା। ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମେଳା ହେଉଛି, ଏଇଟା ସତ କଥା, କିନ୍ତୁ ଜିଲ୍ଲା ମହୋତ୍ସବ ମେଳା ଇଏ ହେଉଛି ନିଆରା। ତେଣୁ ଇଏ ମେଳାକୁ, ଏ ଯଯାତି ଉତ୍ସବକୁ ଆହୁରି କେମିତି ଆଗକୁ ସରସ ସୁନ୍ଦର କରିହେବ, ସେଥିପାଇଁ ସମସ୍ତେ ଆମେମାନେ ପ୍ରଚେଷ୍ଟା କରିବା।
ଗଞ୍ଜାମ ଜିଲ୍ଲାରେ ଏକ ପ୍ରସିଦ୍ଧ ପର୍ବ ହେଉଛି ଦଣ୍ଡଯାତ୍ରା। ଏହି ଯାତ୍ରାରେ ଶିବ କାଳୀଙ୍କୁ ପୂଜା କରାଯାଇଥାଏ। ଏହି ଯାତ୍ରା ଆସନ୍ତା ମେରୁ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ।
ଆଜ୍ଞା, ଆମର ଏଇଟା 16 ଦଣ୍ଡ, 16 ଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ। ଆମର 16 ଦଣ୍ଡ ଭିତରେ ଧୂଳି ଦଣ୍ଡ 12 ଦଣ୍ଡ ଯିବେ। ତାପରେ ରାତିକି ଅଗ୍ନିଦଣ୍ଡ ହେବ। ଅଗ୍ନିଦଣ୍ଡ ହେଲା ପରେ ଆମେ ମାଆଙ୍କର ଯାତ୍ରା ଆରମ୍ଭ କରିବୁ।
ବିଶ୍ୱାସ ରହିଛି ମାଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। 21 ଦିନ ଧରି ପାଟ ଭୁକୁତାଙ୍କ ନିର୍ଦ୍ଦେଶ ଅନୁସାରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ରାତିରେ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥାଏ।
ଆମର ଆଜ୍ଞା ବହୁତ ତ ନୀତି ନିୟମ ରହିଛି। ଆମର ଏଠିକି ସର୍ବପ୍ରଥମେ ରହିଛି ଆଜ୍ଞା ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ। ତ ଆ ଭିତରେ ଆମର ବହୁତ ପ୍ରକାର ଦଣ୍ଡ ରହିଛି, 16 ଦଣ୍ଡ, ଅଗ୍ନିଦଣ୍ଡ, ଧୂଳି ଦଣ୍ଡ, ପାଣି। ମୁଖ୍ୟ ଆକର୍ଷଣ ହେଉଛି ଆଜ୍ଞା ଅଗ୍ନିଦଣ୍ଡ।
ଆଜି ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅପରାହ୍ନରେ ହେବ ରଥଟଣା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦିନ 10ଟା 45ରୁ ଆରମ୍ଭ ହେବ ପହଣ୍ଡି। ଠାକୁରମାନେ ରଥରେ ବିଜେ କରିବା ପରେ 11ଟା 45ରୁ 1:45 ଯାଏ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ହେବ। ମଧ୍ୟାହ୍ନ 1:45ରୁ 2ଟା 30 ଭିତରେ ଅଶ୍ୱ ଜୋତା ଯିବା ସହିତ ଚାରମାଳ ଖୋଲା ହେବ। 2ଟା 30ରୁ ଆରମ୍ଭ ହେବ ରଥଟଣା। ନିଲାମ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ମରିଚିକୁଣ୍ଡ ପାଣି। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡର ଜିତେନ୍ଦ୍ର ବିଶ୍ୱାଳ ନେଇଛନ୍ତି ପ୍ରଥମ ନିଲାମ ମରିଚିକୁଣ୍ଡ ପାଣି। ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ଜଣକ ଅଳସୁଧାକାର ସୁରେନ୍ଦ୍ର ସାହୁଙ୍କ ଝିଅ ତୃପ୍ତିମୟୀ। କଲେଜ ସାରି ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ପ୍ରତିବାଦ ଉଠାଇବାକୁ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ବସଙ୍ଗାରେ ବେଆଇନ ବାଲି ଚୋରାଚାଲାଣ ଉପରେ ପୁଲିସର ବଡ଼ ଆକ୍ସନ। ଏକାଧିକ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇ ଦୁଇଟି ଟ୍ରାକ୍ଟର ସହିତ ଗୋଟିଏ ଟିପର ଜବତ କରାଯାଇଛି। 3 ଜଣଙ୍କୁ ନୋଟିସ୍ ଦେଇକି ଛାଡ଼ିଛି ପୁଲିସ ପ୍ରଶାସନ। କିଛି ଦିନର ନୀରବତା ପରେ ବୈଶିଙ୍ଗା ପୁଲିସ ଆକ୍ସନ ମୋଡକୁ ଆସିବା ପରେ ବାଲି ମାଫିଆଙ୍କ ମନରେ ଛନକା ପଶିଛି। ଷଣ୍ଢ ବୋଝେଇ ଟ୍ରକକୁ ଅଟକାଇ ପୁଲିସ ଜିମା ଦେଲେ ଗୋରକ୍ଷକ। ମୟୂରଭଞ୍ଜ ଝାରପୋଖରିଆ ଥାନା ଜାତୀୟ ରାଜପଥ 49 ପୁଆଣି ବାଲିଆ ସାହି ରାସ୍ତାରୁ ଏହି ଟ୍ରକକୁ ଅଟକାଇ ପୁଲିସର ଜିମା ଦିଆଯାଇଛି। 70ରୁ ଅଧିକ ଷଣ୍ଢକୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ପୁଲିସ ତଦନ୍ତ ଆରମ୍ଭ କରିଛି। କୋଇଡ଼ା ଖଣି ମଣ୍ଡଳ ରାଇକେଲାରେ ଗୀତାରାଣୀ ମହାନ୍ତି ମାଇନ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମାଗଣା ସ୍ୱାସ୍ଥ୍ୟ ଶିବିର ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବଡ଼ବିଲ ଅଞ୍ଚଳରେ ବିଭିନ୍ନ ସ୍ଥାନରେ 14 ଜଣ ବରିଷ୍ଠ ଡାକ୍ତର ଯୋଗଦେଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଆମର MD sir Shri ଶ୍ରୀନିବାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତିବର୍ଷ ଏଇ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥାଉ। ଏ ବର୍ଷ ମଧ୍ୟ ଆମେ ତାକୁ ଆୟୋଜନ କରୁଛୁ। ଆମର ଏଇଠି ଆଜିର ଯାହା 14 ଜଣ ଡାକ୍ତର ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି। ଆଶା କରୁଛୁ ଆମେ କମ୍ ସେ କମ୍ 1000 ଲୋକରୁ ଅଧିକା ଯେମିତି ସେମାନେ ତାଙ୍କର ଏଇ ସୁଯୋଗ ନେଇପାରିବେ।
ମାଗଣା ସ୍ୱାସ୍ଥ୍ୟ ସେବାର ତାକୁ ଆମେ ଆଶା କରିକି ଏ ଆୟୋଜନ କରୁଛୁ।
ଆଇପିଏସ୍ ରାକେଶ କୁମାର ସାହୁଙ୍କ ନିଆରା ପ୍ରୟାସ, ନିର୍ଯାତନା ରୋକିବାକୁ ମହିଳାଙ୍କୁ କଲେ ସଚେତନ। ଆଜିର ଦିନରେ ଛୋଟ ଶିଶୁମାନଙ୍କୁ ପ୍ରଲୋଭନ ଦେଖାଇ କିଛି ଖଳ ପ୍ରକୃତିର ଲୋକ ଦୁଷ୍କର୍ମ କରି ହତ୍ୟା କରୁଛନ୍ତି। ସେଭଳି ସମାଜରେ ଘରୋଇ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ମହିଳାମାନେ କିଭଳି ସୁରକ୍ଷିତ ରହିବେ, କିଛି ଘଟଣା ଘଟିଲେ ତୁରନ୍ତ ପୁଲିସକୁ କେମିତି ଅବଗତ କରାଇବେ, ସେ ନେଇ ସଚେତନ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ, ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲା ଯୁବ କଂଗ୍ରେସ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ବାଙ୍କି ଅଞ୍ଚଳର ଗାରିମା କ୍ଷୁଣ୍ଣ କରିବା କହିଛି ଯୁବ କଂଗ୍ରେସ।
ମାନେ ବିଧାୟକ ସେ କେବଳ ତାଙ୍କ ନିଜ ବାପାଙ୍କ ଆଶୀର୍ବାଦରୁ ବିଧାୟକ ହେଇନାହାନ୍ତି, ବାଙ୍କିର ଜନସାଧାରଣଙ୍କ ଭଲ ପାଇବା ଆଶୀର୍ବାଦ ନେଇକି ବିଧାୟକ ହେଇଥିଲେ। ଆଉ ବାଙ୍କି ଲୋକ ଯେଉଁ ଭରସା କରିକି ଦେଇଥିଲେ, ବାଙ୍କିକୁ ବାରମ୍ବାର ନିନ୍ଦିତ କରିଛନ୍ତି। ଆଗାମୀ ଦିନରେ ଏଇଟା ତ ଖାଲି ଆମ ସବ୍ କଲେକ୍ଟର ଅଫିସ କାର୍ଯ୍ୟାଳୟରେ ହେଲା, ଆଗାମୀ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ସବୁ ପୁରା ବାଙ୍କି ନିର୍ବାଚନ ମଣ୍ଡଳୀ ଯାକ ତାଙ୍କର ପୁଷ୍ପପୁତ୍ତଳା ଦାହ କରିଦେବ।
କଟକ ସାଲେପୁର କେଶବ ମଣ୍ଡପଠାରେ ଓଡ଼ିଶା ଜନତା କଂଗ୍ରେସର ବୈଠକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଦଳର ମୁଖ୍ୟ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଅଭିଭାଷଣ ରଖିଛନ୍ତି।
ଆମର ଦଳର ସଭାପତି ଶ୍ରୀ ମହମ୍ମଦ ମୋକିମଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଜଏନ୍ କରିଛୁ। ମୋ ସହିତ ମୋର 100ରୁ ଅଧିକ ସମର୍ଥକ ଆଜି ସାମିଲ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସାଲେପୁରରେ ନିଶ୍ଚିତ ଓଡ଼ିଶା ଜନତା କଂଗ୍ରେସ ନିଜର ସଂଘର୍ଷ ଦେଖାଇବ।
ଭିତରେ ସୋସିଆଲ ଅଡିଟ୍, ବାହାରେ ତାଲା। ଉନ୍ନୟନ କାମର ବିଲ୍ ଦସ୍ତଖତ ନ କରିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମ ସଂଯୋଜକ। ଉଦଳା ବ୍ଲକ ରାଢ଼ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା।
ଆଗ ଆମକୁ ଡକା ହେଇଥିଲା, ସୋସିଆଲ ଅଡ଼ିଟ୍ ଚାଲିଥିଲା, ଆମେ ଭିତରେ ଅଛେ। ତ ଅଡ଼ିଟ୍ ସରିଲା ପରେ ଆମେ ବାହାରକୁ ଆସି ଦେଖେ ତ ବାହାରେ ତାଲା ମରା ହେଇଛି। ଆମେ ବାହାରକୁ ଯିବା, ତଥାପି କହିଲେ କିଏ ଚାବି ଦେଇଛି ଖୋଲ, ଆମେ ଏକ ଯିବା, ତଥାପି ଛାଡ଼ିବାକୁ ନାରାଜ। ନା ବିଡ଼ିଓ ଆସନ୍ତି, ବିଡ଼ିଓ ଆସିଲେ ଯିବେ।
କ'ଣ ପାଇଁ ତାଲା ପଡ଼ିଛି ଜାଣିଛନ୍ତି?
କ'ଣ ପାଇଁ ନା ସେ।
ମିହିର କୁମାର ବେହେରା 2024 ମସିହାରେ ଅନୁଦାନ ଆସିଥିବା 5 ଲକ୍ଷ ଟଙ୍କା ବ୍ୟୟବରାଦରେ ଏକ ଟାଙ୍କି କାମ କରିଥିଲେ। ବିଲ୍ ବାବଦକୁ ଆଉ 73,000 ଟଙ୍କା ସେ ପାଇବା କଥା, ଯାହାକି ଫାଇନାଲ ବିଲ୍ରେ ଦସ୍ତଖତ କରିବା ପାଇଁ ନାୟବ ସରପଞ୍ଚ ନିକଟକୁ ବାରମ୍ବାର ଯାଉଥିଲେ, ହେଲେ ସେ ଦସ୍ତଖତ କରିନଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଭିତରେ PRI member ଅଛନ୍ତି, ପବ୍ଲିକ ଅଛନ୍ତି।
ଆଚ୍ଛା, କ'ଣ ଚାଲିଥିଲା ଆଜି?
ଆଜି ତାଙ୍କର ଗଭର୍ଣ୍ଣର ମିଟିଂ ଥିଲା ଯେହେତୁ, ଆଉ ତାପରେ ଆମର ସୋସିଆଲ ଅଡ଼ିଟ୍ ଥିଲା।
ଆପଣ ତାଲା ମାରିଛନ୍ତି, କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଚାହୁଁଛି ଯେହେତୁ।
ହଁ, କେବେ କାମ କରିଥିଲେ, କେତେ ଟଙ୍କାର ଇଏ, କେତେ ଟଙ୍କାର ପିସ୍ ଥିଲା କାମ, କେତେ ଟଙ୍କା?
73,000 ଟଙ୍କା ଆଉ ଅଛି ମୋର ପାଇବାର, 73,000 ସମଥିଙ୍ଗ ଅଛି, ଯାହାଫଳରେ ସେମାନେ କହୁଛନ୍ତି ଯେ ମୁଁ ଟୋଟାଲ୍ 5 ଲକ୍ଷ ଟଙ୍କାର ବିଲ୍।
ଭଦ୍ରକରେ କାଳବୈଶାଖୀର ପ୍ରଭାବ। ବୁଧବାର ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ବା ପ୍ରକୋପ ଦେଖିବାକୁ ମିଳିଛି। କେଉଁ ରାସ୍ତା ଉପରେ ଗଛ ପଡ଼ିଛି, କେଉଁଠି ଗମନାଗମନ ବାଧାପ୍ରାପ୍ତ ମଧ୍ୟ ହୋଇଛି, କେଉଁଠି ରାମନବମୀ ପାଇଁ ତିଆରି ହୋଇଥିବା ତୋରଣ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଉପରୁ ଅବରୋଧ ହଟାଇଥିବା ଦେଖିବାକୁ ମିଳିଛି। ଯାଜପୁରରେ ପ୍ରକୃତିର କରାଳ ରୂପ। କାଳବୈଶାଖୀର ତାଣ୍ଡବରେ ଛାରଖାର ହେଲା ପ୍ରଶାସନିକ ପଡ଼ିଆରେ ତିଆରି ହୋଇଥିବା ମହୋତ୍ସବ ଟେଣ୍ଟ। କେବଳ ସେତିକି ନୁହେଁ, ସୁଭଦ୍ରା ଶକ୍ତି ମେଳା ଟେଣ୍ଟ ମଧ୍ୟ ଭାଙ୍ଗିଯାଇଛି। ମହୋତ୍ସବ ପାଇଁ ଆସିଥିବା କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ପ୍ରକୃତିର କରାଳ ରୂପ ଆଗରେ ବାଦ ପଡ଼ିନାହାନ୍ତି। ଛୋଟ ଛୋଟ ବ୍ୟବସାୟୀମାନେ ଲକ୍ଷାଧିକ ଟଙ୍କା ପୁଞ୍ଜି ନିବେଶ କରି ଏଠାରେ ଷ୍ଟଲ୍ ପକାଇଥିଲେ, ସେ ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା। ବୁଧବାର କିଛି ସ୍ଥାନରେ ପବନରେ ଲୋକଙ୍କର ଘରର ଛପର ଉଡ଼ାଇ ନେବା ସହିତ ଗଛ ଭାଙ୍ଗିଥିବା ଦେଖିବାକୁ ମିଳିଛି। ବନାଗ୍ନିକୁ ନେଇ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ମହାକାଳପଡ଼ା ଶାସନୀପେଟା ଗହିରମଥା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ନିଆଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।